ଆଣ୍ଟି ନମସ୍କାର। ନମସ୍କାର ଅଙ୍କଲ।
ନମସ୍କାର।
ମୁଁ ସମ୍ବିତ, ଅବିନାଶ ଅଫିସ ଷ୍ଟାଫ।
ଓ ଆଚ୍ଛା, ପୁଅ ଭିତରକୁ ଆସ।
ପରେ ଟିକେ ଆସି, ମୁଁ ବ୍ୟସ୍ତ ଅଛି। ମୋ ବାହାଘର ହଉଛି 25 ତାରିଖ, ଆସିବେ ରିସେପସନକୁ ସମସ୍ତେ ମିଶିକି।
ହଁ, ନିଶ୍ଚୟ ଆସିବୁ।
ମୁଁ ଆସୁଛି ଅଙ୍କଲ।
ନିଅ, ନିଜ ପୁଅର ତ ବାହାଘର କରେଇ ପାରୁନ, ପୁଅର ସାଙ୍ଗମାନଙ୍କର ବାହାଘର ଭୋଜି ଖାଇବାକୁ ଯିବ।
ନମସ୍କାର ଅଙ୍କଲ।
ଆରେ ସମ୍ବିତ।
ଏଇ ନିଅନ୍ତୁ କାର୍ଡଟା, ଏଇ ନିଅନ୍ତୁ ମାଛଟା। ଆରେ ସରି, ଏଇ ନିଅନ୍ତୁ କାର୍ଡଟା। ମୋ ବାହାଘର ହଉଛି।
ଆଚ୍ଛା।
ଗାଁରେ ହଉଛି ତ।
କଂଗ୍ରାଚୁଲେସନ।
ରିସେପସନଟା ଭୁବନେଶ୍ୱରରେ। ଆପଣ ସମସ୍ତେ ମିଶିକି ଆସନ୍ତୁ। ନମସ୍କାର ଆଣ୍ଟି।
ସମ୍ବିତ, ଆସୁନ ଭିତରକୁ।
ବହୁତ ଜାଗାରେ ବହୁତ କାର୍ଡ ଦେବାର ଅଛି। ଏଇ ମାଛଟା ରଖନ୍ତୁ।
ମାନେ କାର୍ଡ ସାଙ୍ଗରେ ମାଛ? ମାନେ ତମ ବାହାଘରକୁ ମାଛ ଭାଜିକି ନେଇଯିବି ନା କଣ?
ପୁଣି ଆପଣ ଥଟ୍ଟା କଲେ। ମୁଁ ରଖିଛି ରୋଷେଇଆ। ଆପଣ 25 ତାରିଖ ଆସନ୍ତୁ ଭୁବନେଶ୍ୱରରେ, ସମସ୍ତେ ମିଶିକି ଆସନ୍ତୁ। ଆଣ୍ଟି ନିଶ୍ଚୟ ଆସିବେ ସମସ୍ତେ ମିଶିକି। ଅଙ୍କଲ, ଗୋଟେ କଥା କହିବି, ଖରାପ ଭାବିବେନି?
ବଲ ବଲ।
ଏଇ ଅନ୍ତରାର ବାହାଘରଟା କରିଦେଲେ ଭଲ ହୁଅନ୍ତାନି? ସେଇ କଥାକୁ 3-4 ବର୍ଷ ହେଇଗଲାଣି। ଝିଅ ଲୋକ କ'ଣ ଘରେ ରହିଲେ ଭଲ?
ସମ୍ବିତ, ଏଠି ସମସ୍ତଙ୍କର ଇଗୋ କ୍ଲାସ୍ କରୁଛି। ସମସ୍ତେ ସମସ୍ତଙ୍କ ଇଗୋକୁ ନେଇକି ଗର୍ବିତ। ତେଣୁ ଝିଅର ସୁଖ କିଏ ଦେଖୁଛି? ଏନିୱେ, ତମର ରିସେପସନରେ ଆମେ ସମସ୍ତେ ଫ୍ୟାମିଲି ମେମ୍ବର ଯିବୁ।
ହଁ, ଆସିବେ ଆସିବେ। ନମସ୍କାର, ରହିଲି।
All the best.
ଆସୁଛି Uncle.
Okay, bye, God bless you.
ଅଭି।
କେମିତି ଅଛ? ତମେ ଚିନ୍ତା କାହିଁ କରୁଛ? ତମ ବାହାଘରରେ ମୁଁ ବଙ୍ଗାଳୀ ରସଗୋଲା ନେଇକି ଆସିବି।
ବାহ, ବଢ଼ିଆ। ଆଉ ତୁ ଠିକ କହିଛୁ, ବେଙ୍ଗଲୀ ରସଗୋଲା ଭାରି ବଢ଼ିଆ। ଆଉ ତାଙ୍କ ଲୋକ ତ ଆହୁରି ବଢ଼ିଆ, ନା କ'ଣ କହୁଛୁ ରେ ମା? ହଁ, ଆଉ ତାଙ୍କ ଭାଷା ଅତି ମଧୁର, ବହୁତ ବଢ଼ିଆ, ବହୁତ ମିଷ୍ଟି।
କାଇଁ, ଓଡ଼ିଆମାନେ କୋଉ କମ୍ କି? ସେମାନଙ୍କ ରସଗୋଲା ବି ଏକ ନମ୍ବର। ଖାଲି ରସଗୋଲା କାହିଁକି, ଓଡ଼ିଆମାନଙ୍କର ଆହୁରି ବହୁତ ମିଠା ଅଛି, ଯୋଉଟାକି ଏକ ସେ ବଢ଼କର ଏକ। ଯେମିତିକି ରସାବଳି, ଛେନା ଝିଲି, ଛେନାପୋଡ଼, ଆହୁରି କେତେ କ'ଣ। ଆଉ ସବୁଠୁ ବଡ଼ କଥା ହେଲା, ସେମାନେ ଆଗେ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି, ତାପରେ ନିଜେ ଖାଆନ୍ତି, ଆଉ ସମସ୍ତଙ୍କୁ ଖୁଆନ୍ତି।
ବେଙ୍ଗଲୀମାନେ କୋଉ ଅତିଥି ଚର୍ଚ୍ଚାରେ କମ୍ କି? ସେମାନେ ବି ବହୁତ ଖାଦ୍ୟପ୍ରିୟ। ସତ କହିବାକୁ ଗଲେ ମାଛର ଯେତେ ସବୁ ଆଇଟମ୍ ଅଛି, ଦୁନିଆ ସେଇମାନଙ୍କ ପାଖରୁ ହିଁ ଶିଖିଛି।
ଗୋଟେ କଥା ତ ମାନିବାକୁ ପଡ଼ିବ, ଓଡ଼ିଆମାନେ ଭାରି ସରଳ। ସେମାନଙ୍କ ମନ ବହୁତ ପରିଷ୍କାର। ସମସ୍ତଙ୍କୁ ନିଜର କରିବାର କଳା ସ୍ୱୟଂ ଭଗବାନ ସେମାନଙ୍କୁ ଦେଇଛନ୍ତି। ସମସ୍ତଙ୍କୁ ଅତି ସହଜରେ ନିଜର କରି ନିଅନ୍ତି।
ଆଜିର ଏଇ ପରିପ୍ରେକ୍ଷୀରେ ମୁଁ ଯାହା ହୃଦବୋଧ କଲି, ମୁଁ ଯାହା ଅନୁମାନ କଲି, ବର୍ତ୍ତମାନ ଗୋଟିଏ ହାଣ୍ଡିରେ ବୋଥ ବେଙ୍ଗଲୀ ରସଗୋଲା ଆଉ ଓଡ଼ିଆ ରସଗୋଲା ରହିପାରିବ। ଏଥିରେ କାହାର କିଛି ଅବଜେକ୍ସନ ନାହିଁ ନା କଣ କହୁଛନ୍ତି ଅନିର୍ବାଣ ବାବୁ?
Yes, you are absolutely right. ହଁ, ତାପରେ ମୋ ଝିଅ ଖୁସିରେ ମୁଁ ସଦାବେଳେ ଖୁସି ନା କି ଗୋ?
আমি আর কি বলবো, ମୋ ଝିଅ ଖୁସି ଠାରୁ ବଡ଼ ମୋ ପାଖରେ ଆଉ କିଛି ନାହିଁ।
ଆଉ ଆମେ ତ ଆମ ପୁଅ ଖୁସିରେ ଖୁସି।
ତାହେଲେ ଶୁଭସ୍ୟ ଶୀଘ୍ରମ।
ଆରେ ବାহ, ଏତେ ଦିନ ପରେ ଗୋଟେ ଚାଲାକ କଥାଟେ କହିଲି। ନାଇଁ ନାଇଁ, କାଳେ ଆପଣଙ୍କର ମତ ପରିବର୍ତ୍ତନ ହବ, ସେଇଥିପାଇଁ ମୁଁ କହୁଥିଲି ନିଷ୍ପତ୍ତିଟା ଗୋଟେ ଫାଇନାଲ ଏଣ୍ଡିଂ ଦେଲେ ଭଲ ହବ ନା କଣ କହୁଛନ୍ତି?
ସମୁଦି, ଆମ ପ୍ଲାନ୍ଟା ତାହେଲେ କାମ କଲା। ନମସ୍କାର, ମୁଁ ଅନ୍ତରା ମା କହୁଥିଲି।
ନମସ୍କାର, ନମସ୍କାର, କୁହନ୍ତୁ।
ଏବେ ତ ଆପଣଙ୍କ ଓଡ଼ିଶା ରସଗୋଲାକୁ ବି ଜିଆଇ ଟ୍ୟାଗ୍ ମିଳିଗଲା। ରସଗୋଲା ତେବେ ଓଡ଼ିଶାର ବି ଆଉ କୋଲକାତାର ବି। ତେଣୁ
କୁହନ୍ତୁ, କ'ଣ କହୁଛନ୍ତି କୁହନ୍ତୁ।
ମୁଁ ଆଉ କ'ଣ କହିବି? ଯେତେ ଯାହା ହେଲେ ବି ମୁଁ ତା ମା ନା। ମୁଁ ଝିଅର ଦୁଃଖ ଦେଖିପାରୁନି। ସେ ବେଚାରା ବହୁତ କଷ୍ଟ ପାଉଛି। ସେ ଜିଦି ରଖି କି ଲାଭ କହିଲେ? ଯୋଉଠି ପିଲାମାନେ ଖୁସିରେ ରହିନାହାନ୍ତି, ସେଠି ଆମ ଖୁସି କୋଉଠି ଆସିବ? ମୁଁ କ'ଣ କହୁଥିଲି କି ଆମ ପାଇଁ ଏଇଟା ଗୋଟେ ଶେଷ ସୁଯୋଗ। ଆମେମାନେ ଦି ପିଲାମାନଙ୍କୁ ମିଶେଇ ପାରିବା।
ଠିକ୍ କହିଛନ୍ତି ଆପଣ। ମୋ ମୁହଁର କଥାକୁ ଆପଣ ଛଡ଼େଇ ନେଇଛନ୍ତି। ମୁଁ ବି ସେବେଠୁ ଆପଣଙ୍କ କଥା ଭାବୁଛି। ସେଦିନର ଘଟଣା ପାଇଁ ଆମେ ବହୁତ ଦୁଃଖିତ, କିନ୍ତୁ ଆମ ଦି ପରିବାର ଭିତରେ ପିଲାଙ୍କ ଖୁସିକୁ ଆମେ ଗୁରୁତ୍ୱ ଦେବା ଦରକାର। ତେଣୁ ଯଦି ଆପଣ କହୁଛନ୍ତି ତାହେଲେ ଠିକ୍ ଅଛି, ଆମେ ଆଜି ସେଇଠି ଦେଖା ହବୁ। ଆଉ ଏଇ କଥା ଆଉ କାହାକୁ କହିବେ ନାହିଁ, ଆପଣଙ୍କ ମୋ ଭିତରେ ରହିଲା। ଆମେ ସେଇଠି ସବୁ ଠିକ୍ଠାକ୍ କରିବା, ଆରେଞ୍ଜମେଣ୍ଟ କରିବା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
କହିଲେ ସମୁଦି, ରସଗୋଲା କାହାର?
ରସଗୋଲାଟା ତାର, ଯିଏ ଖାଇଲା ତାର।